ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବୁଲିବାକୁ ଆସିଛୁ ତୋଷାଳୀ ନ୍ୟାସନାଲ୍ କ୍ରାଫ୍ଟ ମେଳା। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ତ ଷ୍ଟାର୍ଟ କରିବା ଏଇଠି ଇୟରିଙ୍ଗସରୁ। ଏଇଟା ହେଉଛି ପିଓର ସିଲଭରର ଇୟରିଙ୍ଗସ୍, ହୁପ୍ସ ଅଛି, ତା ଭିତରେ ଟପ୍ସ ଥିଲା, ଝୁମକା ବାଲା ବି ଥିଲା। ଦେନ୍ ଆପଣମାନେ ପଛରେ ଦେଖିପାରୁଥିବେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ହୋମ୍ ଡେକୋର ଅଛି, ଫ୍ରେମ୍ ବଗେରା ଅଛି। ଦେନ୍ ଏଇଠି ବାଉଁଶରେ ତିଆରି ବ୍ୟାଗ୍ସ ଅଛି, ଝୁଡ଼ି ଅଛି। ସବୁ ଷ୍ଟଲ୍କୁ ବୁଲିକି ପର୍ସନାଲି ଦେଖେଇବା ତ ପସିବୁଲ୍ ନୁହଁ ଭିଡ଼ିଓରେ, ଫିର୍ ବି ମୋତେ ଯେଉଁଗୁଡ଼ା ଲାଗିଲା କି ବେଷ୍ଟ, ମୁଁ ସେଗୁଡ଼ାକ ବାଛି ବାଛି ଦେଖାଉଛି। ଏଇଠି ଗୋଟେ ଷ୍ଟଲ୍ ପଡ଼ିଥିଲା ଯେଉଁଥିରେ କି ହୋମ୍ ଡେକୋର ଆଇଟମ୍ ଥିଲା, ହ୍ୟାଙ୍ଗିଂ, ୱାଲ୍ ହ୍ୟାଙ୍ଗିଂ ଟାଇପ୍ସର ବିଭିନ୍ନ ଭେରାଇଟିର ଜିନିଷ ମିଳୁଥିଲା। ତାପରେ ଏଇଟା ହେଉଛି ଓଡ଼ିଶା ଫେମସ୍ ଚାନ୍ଦୁଆର ଗୋଟେ ଷ୍ଟଲ୍, ଆଉ ସେଇ ୱାର୍କକୁ ମ୍ୟାଚ୍ କରିକି ୱାଲ୍ ହ୍ୟାଙ୍ଗିଂ ଥିଲା। ତାପରେ ବ୍ୟାଗ୍ସ ଅଛି, ପର୍ସ ଅଛି, ଆହୁରି ଭେରାଇଟି ଭେରାଇଟିର ଜିନିଷ ସବୁ ଆଭେଲେବୁଲ୍ ଥିଲା। ତାପରେ ଏଇଠି ବଢ଼ିଆ ବଢ଼ିଆ ଦୋଳି ଥିଲା। ଏଇଟା ବି ନୁହଁ ଖାଲି, ବହୁତ ହି ଭେରାଇଟିର ଥିଲା। ନଜର ପକାନ୍ତୁ ଏଇ ଷ୍ଟଲ୍ଟା ଉପରେ। ଏଇଟା ହେଉଛି ଗୋଟେ ଏମିତିଆ ଷ୍ଟଲ୍ ଯେଉଁ ଷ୍ଟଲ୍ରେ କି ସବୁ ଜିନିଷ, ମାନେ ଆପଣ କେଉଁଟାକୁ ବି ବାଛି ପାରିବେନି, ସବୁ ଜିନିଷ ବଢ଼ିଆ ଲାଗୁଛି। ମିରର ହଉ, ଦେଖନ୍ତୁ ପାଖରେ ସାଇଡ଼୍ରେ ଗୋଟେ ଗଣେଶ ୱାଲ୍ ହ୍ୟାଙ୍ଗିଂ ଅଛି, ଫ୍ଲାୱାର ବେସ୍ ଅଛି, ପେନ୍ ଷ୍ଟାଣ୍ଡ ଅଛି। ବହୁତ ହି ବଢ଼ିଆ ବଢ଼ିଆ ଆଉ ଆଟ୍ରାକ୍ଟିଭ କଲା ଭଳିଆ ତିଆରି କରୁଛନ୍ତି। ଏଇଠି ଯେଉଁ ଜିନିଷ ଗୁଡ଼ାକ ଆମେ ଦେଖୁଛେ, ସେଇଟା ହେଉଛି ପେପରରୁ ତିଆରି। ସେଇ କୁଲା ହେଲା, ୱାଲ୍ ହ୍ୟାଙ୍ଗିଂ ହେଲା, ଏଇ ବୁଦ୍ଧ ଯେଉଁ ମୂର୍ତ୍ତିଟା ବି ଅଛି, ସେଇଟାକୁ ବି ସେମାନେ ପେପରରୁ ତିଆରି କରିଥିଲେ, ଯେଉଁଟାକି ଦେଖିବା ପାଇଁ ବଢ଼ିଆ ଲାଗୁଥିଲା। ଦେନ୍ ଏଇଠି ସୋଫା ସେଟ୍ ବି ମିଳୁଥିଲା। ଦେଖିପାରୁଥିବେ ଆପଣମାନେ, ଦୁଇଟା ଚେୟାର ସୋଫା, ଦେନ୍ ଗୋଟେ ଟି ପୟ ଆଉ ଗୋଟେ ବଡ଼ ସୋଫା। ଦୋଳିର ବି ଥିଲା, ବାଉଁଶରେ ତିଆରି ଦୋଳି ବି ଆଭେଲେବୁଲ୍ ଥିଲା। ଏଇସବୁ ଜିନିଷ ଗୁଡ଼ାକ ପିଓର ମାଟିରେ ତିଆରି ଜିନିଷ, ଫ୍ଲାୱାର ବେସ୍, ଗମଲା, ତାପରେ ମାଟିରେ ତିଆରି ବୁଦ୍ଧ ପଟ୍। ଯଦି ଆପଣଙ୍କର ଆଗକୁ କିଛି ଅକେଜନ୍ ଅଛି, ମ୍ୟାରେଜ୍ ସେରିମନି ହେଲା କି ଯେକୌଣସି ପାର୍ଟି ଫଙ୍କସନ୍ ଯଦି ଆଗକୁ ଆପଣଙ୍କର ଆଟେଣ୍ଡ କରିବାର ଅଛି ଆଉ ମ୍ୟାଚିଂ ଜୁଏଲାରୀ ଆପଣ ଖୋଜୁଛନ୍ତି, ଦେନ୍ ଡେରି ନ କରିକି ଏଇଠିକି ବୁଲିବାକୁ ଆସନ୍ତୁ ଆଉ ଆପଣଙ୍କର ମ୍ୟାଚିଂ ଜୁଏଲାରୀ ଆପଣ ନିହାତି ଭାବରେ ଆଭେଲେବୁଲ୍ ଏଇଠି ହେଇଯିବ। ତାପରେ ଏଇଟା ହେଉଛି ଜୁତିର କଲେକ୍ସନ୍ ଏଇଠି ଅଛି, ଦେନ୍ ସ୍ଲିପର୍ସ ଅଛି। ବେଶୀ ମୁଁ ଦେଖିଲି ଏଇଠି ଜୁତିର କଲେକ୍ସନ୍ ହିଁ ବେଶୀ ଥିଲା। ଏଇଟା ହେଉଛି ଚିକନକାରୀ କୁର୍ତ୍ତି, ଯେଉଁଟାକି ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ଦେନ୍ ନଜର ପକାନ୍ତୁ ଏଇ ଷ୍ଟଲ୍ଟା ଉପରେ। ଏଇ ଷ୍ଟଲ୍ରେ ବିଭିନ୍ନ ଭେରାଇଟିର ହୋମ୍ ଡେକୋର ଆଇଟମ୍ ଥିଲା, ଆଉ ସେଇଟା ବି ବହୁତ ହି ବଢ଼ିଆ ବଢ଼ିଆ ଡିଜାଇନ୍ ତା ଦେହରେ ହେଇଥିଲା ମିରର ୱାର୍କ ଉପରେ। ଆଉ ଉପରେ ଯେଉଁଗୁଡ଼ାକ ମୁଁ ଦେଖେଇଛି, ସେଇଟା ହେଉଛି light based home decor item।
भैया, ये लैम्प है क्या?
ଏଇଠି ଆଜ୍ ୟୁଜୁଆଲ୍ ମୁଁ ସୁଟ୍ କରୁଛି ଆଉ ତା ବାବା ରିଷିକୁ ଜଗିଛନ୍ତି, କାରଣ ଆମେ ବୁଲିବା ଭିତରେ ଦୁଇ ତିନିଟା ପିଲା ହଜିଗଲେ ଆଉ ଆନାଉନ୍ସ ବି ହେଲା। ଏଇ ଯେଉଁ ଷ୍ଟଲ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ବୋଧେ ମେଳା ଭିତରେ ସବୁଠୁ ମୋଷ୍ଟ ଏକ୍ସପେନ୍ସିଭ୍ ଷ୍ଟଲ୍। ଏଇ ନଟରାଜ ମୂର୍ତ୍ତିଟାକୁ ଦେଖନ୍ତୁ, ୟାର ପ୍ରାଇସ୍ ହେଉଛି ₹70,000। ଏକ୍ସପେନ୍ସିଭ୍ ଏଇଥିପାଇଁ କାରଣ ଏମାନେ ସବୁ ପଥରରେ ତିଆରି କରୁଛନ୍ତି ଆଉ ପଥରରେ ମୂର୍ତ୍ତି ତିଆରି କରିବା ବହୁତ ହି ଡିଫିକଲ୍ଟ। ଏଇଠି ବହୁତ ଗୁଡ଼ିଏ ବଡ଼ ବଡ଼ ଫ୍ଲାୱାର ଭେସ୍ ଅଛି, କଲରିଂ ବି ଅଛି, ମେଟାଲିକ୍ ଉପରେ ବି ଥିଲା ଆଉ ବ୍ଲାକ୍ କଲର୍ ଉପରେ ବହୁତ ହି ଆଟ୍ରାକ୍ଟିଭ୍ ଫ୍ଲାୱାର ଭେସ୍ ବି ଥିଲା। ଆଉ ସେ ଏଇଠି ନିଜେ ବସିକି ତିଆରି କରୁଛନ୍ତି। ଏଇଠି ବହୁତ ଗୁଡ଼ିଏ ଲଙ୍ଗ ସ୍କର୍ଟ ଥିଲା। ମୋତେ ଯେଉଁ ଡିଜାଇନ୍ ଗୁଡ଼ା ଭଲ ଲାଗିଲା, ମୁଁ ତା ଉପରେ ଟିକେ କ୍ୟାମେରା ପକେଇଛି।
150 का।
ନେକଲେସ୍ ସେଟ୍ ଗୁଡ଼ାକ ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ଡିଜାଇନ୍ର ଅଛି। ବେସିକାଲି ଯେଉଁ ଫର୍ଷ୍ଟ ନେକଲେସ୍ ସେଟ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଓନ୍ଲି ନେକଲେସ୍ ସେଟ୍ ନୁହେଁ, ଏଠି ଇୟରିଙ୍ଗସ୍ ବି ଥିଲା, ତା ସାଙ୍ଗକୁ ସିମ୍ପଲ୍ ଚେନ୍ସ ବି ଆଭେଲେବୁଲ୍ ଥିଲା। ଆପଣ ଯଦି ହେଭି ଜୁଏଲାରୀ କୌଣସି ପାର୍ଟି ଫଙ୍କସନ୍ ପାଇଁ ୱେର୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇଠୁ କିଣିକି ନେଇପାରିବେ। ଦେଖନ୍ତୁ, ଏଇଠି ସେମାନେ ବସିକି ଯେଉଁ ସରୁ ସରୁ ବାଉଁଶ କାଠିରେ ତିଆରି କରୁଛନ୍ତି ଜିନିଷ ସବୁ।
ରିଷି।
ଏଇଟା ହେଉଛି ଗୋଟେ ସମ୍ବଲପୁରୀ ଷ୍ଟଲ୍। ଏଇଠି ବହୁତ ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ କ୍ଲୋଥ୍ସ ଆଭେଲେବୁଲ୍ ଥିଲା। ଏଇଟା ହିଁ ନୁହଁ, ବହୁତ ହି ଭେରାଇଟିର ଆସିଥିଲା, ଜମ୍ମୁ କାଶ୍ମୀର, ଦିଲ୍ଲୀ, ଦେନ୍ ରାଜସ୍ଥାନ। ଆପଣମାନେ ବି ଆସନ୍ତୁ ଆଉ ତୋଷାଳୀ ବୁଲିକି ଯାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।